ଗାଇସ୍, ମୁଁ ଯୋଗେନ୍ଦ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ତା ପୂର୍ବରୁ କହି ରଖୁଛି, ଆଉ ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ଅଛି କି ଲିବେଲାଟି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ବିଭିନ୍ନ ମୋବାଇଲ ସେଟିଂ ଗୁଡ଼ାକ କେମିତି କରିବେ। ତ ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରେ ନୋ କପିରାଇଟେଡ଼ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଲଗାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଆପଣ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିନେବେ। ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ଓପେନ୍ କରିନେଇ ସାରିଲା ପରେ ଏଇଠିରେ ସର୍ଚ୍ଚ କରିବେ ୱେଟି ଷ୍ଟୁଡ଼ିଓ। ୱେଟି ଷ୍ଟୁଡ଼ିଓ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓର ପ୍ରଥମ ୱେବସାଇଟ୍କୁ 1 ବା 2 ସେକେଣ୍ଡ ପର୍ଯ୍ୟନ୍ତ ଟଚ୍ କରିକି ରଖିବେ। ତାପରେ ଦେଖନ୍ତୁ, ଏହିପରି ଗୋଟିଏ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ Open in new tab in group ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଏଇ ତଳରେ ଦେଖନ୍ତୁ, ୟୁଟ୍ୟୁବ୍ର ଯେଉଁ ଚିହ୍ନ ଅଛି, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ତ ଆମକୁ କ'ଣ କରିବାର ଅଛି ନା, ଆମକୁ no copyrighted background music download କରିବାର ଅଛି। ତ ଆପଣ ସିମ୍ପଲି ଏଇ ସାଇଡ଼୍ର ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ସ୍କ୍ରୋଲ୍ ଡାଉନ୍ କରିବେ। ଲାଷ୍ଟରେ ଦେଖନ୍ତୁ, ଯେଉଁ ମ୍ୟୁଜିକ୍ ପରି ଚିହ୍ନ ଅଛି ଲାଷ୍ଟରେ, ସେଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ଏହିପରି ଓପେନ୍ ହେଇଯିବ। ଦେଖନ୍ତୁ, ବହୁତ ସାରା ଏଇଠିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ାକ ଅଛି। ଆପଣ ଏଇଠିରୁ ଡାଉନଲୋଡ଼୍ କରିକି ୟୁଟ୍ୟୁବରେ ଯଦି ଲଗାଇବେ, ତେବେ କେବେ ବି କପିରାଇଟ୍ ଆସିବ ନାହିଁ, କାହିଁକିନା ଏହି ଭିଡ଼ିଓଟା ଆପଣଙ୍କ ଚ୍ୟାନେଲ୍ ପାଇଁ ହିଁ ୟୁଟ୍ୟୁବ୍ ଆପଣଙ୍କୁ ଦେଇଛି। ତ ଚାଲନ୍ତୁ, କିଛି ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ତ ସିମ୍ପଲି ଆପଣ ଯଦି ଡାଉନଲୋଡ଼୍ କରିବା ଆଗରୁ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ମୁଁ ଶୁଣାଇ ଦେଉଛି କେମିତି ଆପଣ ଶୁଣିପାରିବେ। ଦେଖନ୍ତୁ, ଏଇ ଆଡ଼େ ଅଛି, ଦେଖନ୍ତୁ, ଯେଉଁ ପ୍ଲେ ଉପରେ ବଟନ୍, ସେଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଏହିପରି ପ୍ଲେ କରିପାରିବେ। ଯଦି ଏଇଟାକୁ ଡାଉନଲୋଡ଼୍ କରିବାର ଅଛି, ତ ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ ଅଛି ଡାଉନଲୋଡ଼୍, ସେଇଠି ଆପଣ ସିମ୍ପଲି କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ବହୁତ ପ୍ରକାରର ଅଛି। ତ ଆପଣ ଯଦି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ଆଡ଼୍ କରିବେ, ତ କେବେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେବେ ବି କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନାହିଁ। ତ ଏହିପରି ଆପଣ ଡାଉନଲୋଡ଼୍ କରିକି ଲଗାଇ ପାରିବେ। ତ ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଏବଂ